ହାଏ ସାଙ୍ଗମାନେ, ଶୁଭ ଶୁକ୍ରବାର। ଦେଖନ୍ତୁ, ଆମର ଭାତ ହେଇଯାଇଛି, ଡାଲମା ହେଇଛି। ଆମ ବାବୁ ଖାଇକି ଅଫିସ ଗଲେଣି, ଡାଲମା ବି ହେଇଛି। ଆପଣ କେବେ ଗରମ ଭାତରେ, ଗରମ ଅରୁଆ ଭାତରେ ଦେଖନ୍ତୁ, ଗରମ ଗରମ ଅରୁଆ ଭାତ, ତା ଦେହରେ ଏମିତି ଗୋଲ ଗୋଲ ଆଳୁ ଭଜା। ଦେଖନ୍ତୁ, କ୍ଷୀରଟା ସିଝି ଯାଇଥିବ, ତାର ସରଟା ବି ଥିବ। ଆପଣମାନେ କେବେ ଗରମ ଭାତ, କ୍ଷୀର, ଗୋଲ ଗୋଲ ଆଳୁ ଭଜା ଖାଆନ୍ତୁ। ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ଗରମ ଗରମ କ୍ଷୀର ପକେଇ ଆଳୁ ଭଜା ଖାଇବାର ନିଅନ୍ତୁ ମଜା। ଦେଖନ୍ତୁ, ଆଳୁ ଆଉ ଟିକେ ବ୍ରାଉନ କଲର କରିଦେବା। ଗରମ ଭାତ, କ୍ଷୀର, ଆଳୁ ଭଜା ଖାଇକି ନିଅନ୍ତୁ ମଜା। ସବୁବେଳେ ତ ଭାତ ଡାଲମା ଖାଉଛନ୍ତି, ଭାତ ଡାଲି ତରକାରୀ। କେବେ କ୍ଷୀର ପକେଇ, ମଝିରେ ମଝିରେ କ୍ଷୀର ପକେଇ ଖାଆନ୍ତୁ ନା, ଆପଣମାନେ ଖାଇକି କହିବେ। ହେଇଗଲା ଆମର ଗରମ ଭାତ, କ୍ଷୀରକୁ ଆଳୁ ଭଜା, ଖାଇକି ମାରିବା ମଜା। ରହିଲି ସାଙ୍ଗମାନେ, ବାଏ ବାଏ। ଭଲ ଲାଗିଲେ ମୋତେ ଖାଆନ୍ତୁ, ଭଲ ଲାଗିଲେ ମୋତେ କୁହନ୍ତୁ। ସାଙ୍ଗମାନେ, ଆଜି ତ ଶୁକ୍ରବାର, ମୁଁ ଆପଣମାନଙ୍କୁ ଦେଖାଉଥିଲି କ'ଣ ରୋଷେଇ ହେଇଛି। ଭାତ, ଡାଲମା, କାଙ୍କଡ଼ ଭଜା, କଦଳୀ ସିଝା। ବାବୁ ଖାଇକି ଗଲେ। ମୋର ଟିକେ ଇଚ୍ଛା ହେଲା ତ ଦେଖେଇଲି। ଗରମ ଭାତ, କ୍ଷୀର, ଆଳୁ, ଲୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆଉ କ୍ଷୀର ଭାତରେ ତ ଗୋଟେ କୁହନ୍ତି ନା, ମାନେ ଲୁଣ ପଡ଼ିବନି। ଲୁଣ ପଡ଼ିଲେ ଟିକେ ଟେଷ୍ଟ ଲାଗନ୍ତା, ତେଣୁ ଲୁଣ ପକେଇବାନି, ଖାଇବା। ଆଉ ଏତେ କ୍ଷୀର ତ ପକେଇବିନି, ଅଳ୍ପ କ୍ଷୀର ପକେଇଲି। ଦେଖନ୍ତୁ, ତା ସରଟା ନ ପକେଇଲେ ଟେଷ୍ଟ କେଉଁଠୁ ଆସିବ? ମୁଁ ଟିକେ ୱିକ୍ ଅଛି ତ ବଡ଼ିଟା, ସେଥିପାଇଁ କ୍ଷୀର ଭାତ ଖାଉଛି। ତା ସରଟା ପକେଇଲେ ବହୁତ ଟେଷ୍ଟ ଲାଗିବ। ଗରମ ଭାତକୁ କ୍ଷୀର ଆଉ ଗରମ ଗରମ ଆଳୁ ଭଜା, ଆহ କି ମଜା! ଆପଣ ଥରେ ଖାଆନ୍ତୁ ମ, ଖାଇଲେ ଜାଣିବେ କେମିତି ମଜା। ଚାଲନ୍ତୁ, ମୁଁ ତ ଖାଇଲି, ଆପଣମାନେ କ'ଣ ଖାଇବେ ଖାଆନ୍ତୁ, କିନ୍ତୁ କ୍ଷୀର ଭାତ ଆଳୁ ଭଜା ଥରେ ଖାଇକିରି ନିଅନ୍ତୁ ମଜା। ବାଏ ବାଏ। କେମିତି ଲାଗୁଛି ମୋତେ କହିବେ। ରହିଲି, ବାଏ ବାଏ। ଜୟ ମା ସନ୍ତୋଷୀ।